ଓଡ଼ିଶାରେ ଗଣତନ୍ତ୍ର ଚାଲିନାହିଁ, ବିଜେଡ଼ିତନ୍ତ୍ର ଚାଲିଛି। ଏକଥା କହିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡ଼େକର। ଦୁଇଦିନିଆ ବ୍ରହ୍ମପୁରର ଗସ୍ତରେ ଆସିଥିବା ଜାଭଡ଼େକର 120+ ମିଶନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏ ସମୟରେ ସେ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। 120+ ମିଶନ ପାଇଁ ପୂର୍ବରୁ ଦେଇଥିବା ହୋମୱାର୍କ କେତେଦୂର କାର୍ଯ୍ୟକାରୀ ହୋଇଛି ଏବଂ କ'ଣ କ'ଣ ସବୁ ଅସୁବିଧା ରହିଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜାଭଡ଼େକର କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରି ନିଜ ନାମରେ ପ୍ରଚାର କରୁଛନ୍ତି।
बताना चाहता हूं, हम सबका रिकॉर्ड रख रहे हैं और इस तरह का अधिकारियों का और पुलिस का बर्ताव हम सहन नहीं करेंगे। अभी कुछ बातें सामने आई है। केंद्र सरकार की योजना को चोरी करके अपना टोपी पहना रहे।